ମହାରାଷ୍ଟ୍ର ଝାଡ଼ଖଣ୍ଡରେ ବାଜିବ ବିଗୁଲ୍। ଆଜି ବାଜିବ ମହାରାଷ୍ଟ୍ର ଝାଡ଼ଖଣ୍ଡ ନିର୍ବାଚନ ପାଇଁ ବିଗୁଲ୍। 3:30ରେ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ପ୍ରେସ୍ କନଫରେନ୍ସ ରହିଛି। ଏହି ସମୟରେ ହିଁ ସେ ଏ ବାବଦରେ ସୂଚନା ରଖିବେ ଯେ ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡରେ କେବେ ନିର୍ବାଚନ କରାଯିବ, ଭୋଟିଂ ଏବଂ ରେଜଲ୍ଟ ନେଇ ହେବ ତାରିଖ ଘୋଷଣା। ଅର୍ଥାତ୍ କେଉଁ ଦିନ ଭୋଟିଂ ହେବ, ରେଜଲ୍ଟ କେଉଁ ଦିନ ସାମ୍ନାକୁ ଆସିବ, କ'ଣ କ'ଣ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ, କେତୋଟି ପର୍ଯ୍ୟାୟରେ ନିର୍ବାଚନ କରାଯିବ, ତାର ତାରିଖ କ'ଣ ରହିଛି, ଏ ତମାମ ଦିଗକୁ ନେଇ ଆଜି ପ୍ରେସମିଟ୍ ଜରିଆରେ ନିର୍ବାଚନ କମିଶନଙ୍କ ପକ୍ଷରୁ ତଥ୍ୟ ଆସିବ। କିନ୍ତୁ ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡ ନିର୍ବାଚନ ପାଇଁ ବିଗୁଲ ବାଜିବାର କୁହାଯାଉଛି, ଯେଉଁଥିରେ ନିର୍ବାଚନ ଏବଂ ମତଗଣନା ତାରିଖ ଘୋଷଣା କରାଯିବ। ମହାରାଷ୍ଟ୍ରରେ ପୂର୍ବରୁ ହୋଇଥିବା ଦୁଇଟି ବିଧାନସଭା ନିର୍ବାଚନକୁ ଯଦି ଆମେ ନେଇ ଚର୍ଚ୍ଚା କରିବା, ଚଳିତ ଥର ମଧ୍ୟ ଗୋଟିଏ ପର୍ଯ୍ୟାୟରେ ସେଠି ଭୋଟିଂ ହୋଇପାରେ। ସେହିପରି ଝାଡ଼ଖଣ୍ଡରେ ପାଞ୍ଚଟି ପର୍ଯ୍ୟାୟରେ ଭୋଟିଂ ହୋଇପାରେ। କାରଣ ବିଗତ ଦିନର ଯେଉଁ ତଥ୍ୟ ରହିଛି, 2014 କଥା କୁହନ୍ତୁ, 2019 କଥା କୁହନ୍ତୁ, ସେଠି ଯେତେବେଳେ ନିର୍ବାଚନ କରାଯାଇଥିଲା ଗୋଟିଏ ପର୍ଯ୍ୟାୟରେ ଏବଂ ଝାଡ଼ଖଣ୍ଡରେ ପାଞ୍ଚଟି ପର୍ଯ୍ୟାୟରେ ଭୋଟିଂ ହୋଇଥିଲା। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଶୀତଳ ତରଙ୍ଗ ବେଉରିଆ, ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଆମ ସହିତ ଯୋଡ଼ି ଯାଇଛନ୍ତି। ଶୀତଳ ବାବୁ, ବର୍ତ୍ତମାନ ସମୟରେ ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡର ନିର୍ବାଚନ ଅନେକ ଦୃଷ୍ଟିକୋଣର ଗୁରୁତ୍ୱ ରଖୁଛି ଏବଂ ଏଭଳି ଏକ ସମୟରେ ଯେତେବେଳେ ବାବା ସିଦ୍ଦିକୀଙ୍କୁ ଗୁଳି କରି ହତ୍ୟା କରାଯାଉଛି, ଇଏ ଗୋଟେ ବଡ଼ ପ୍ରସଙ୍ଗ ହେଇପାରେ ମହାରାଷ୍ଟ୍ର ପାଇଁ। ପୁରା ସିନାରିଓକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ଦେଖନ୍ତୁ ନଳିନୀ, ଆପଣ ପୁରା ଠିକ କହିଲେ ଯେ ଏ ଯୋଉ ଇଲେକ୍ସନ ହବାକୁ ଯାଉଛି ମହାରାଷ୍ଟ୍ର ଆଉ ଝାଡ଼ଖଣ୍ଡରେ, ଯାହା ପାଇଁ ଆଜି ଡିକ୍ଲେୟାର ହବ ତାରିଖ, ତ ଏଟା କ୍ରୁସିଆଲ, ଭୀଷଣ crucial for both the sides, both the sides in the sense Congress and allies and BJP and allies.
ଆଜ୍ଞା, okay,
ଏଇଥିପାଇଁ କ୍ରୁସିଆଲ ନଳିନୀ, କାହିଁକିନା ଆପଣ ଜାଣିଥିବେ ବର୍ତ୍ତମାନ ଏବେ ଏବେ ଯୋଉ ରେଜଲ୍ଟ ହେଇଥିଲା ହରିୟାଣାରେ, କେମିତି ବିଜେପି ତାକୁ ଗୋଟେ ସ୍ପେକ୍ଟାକୁଲାର ୱିନ୍ କରିଥିଲା ବିଜେପି ହରିୟାଣାରେ।
ୟେସ୍,
ତ ବିଜେପି ପାଇଁ ବର୍ତ୍ତମାନ ଏଇଟା ଗୋଟେ ଚ୍ୟାଲେଞ୍ଜ ହବ ମହାରାଷ୍ଟ୍ର ଆଉ ଝାଡ଼ଖଣ୍ଡ ଯେ ପ୍ରୁଭ କରିବା ପାଇଁ ଯେ ସେଟା ଯୋଉ ରେଜଲ୍ଟ ହେଇଥିଲା ହରିୟାଣାରେ, that was not one off କି ଫ୍ଲାଶ ଇନ୍ the PAN ନୁହେଁ, ମାନେ ଗୋଟିଏ ମାତ୍ର ଇଏ ନୁହେଁ।
Yes,
ସେମାନେ ବର୍ତ୍ତମାନ ତାଙ୍କର ପପୁଲାରିଟି ଧୀରେ ଧୀରେ ବିଜେପି ଆଣ୍ଡ ଆଲାଇଜ ର ବଢି ବଢି ଚାଲିଛି ଆପଣଙ୍କର ଏଣ୍ଟାୟାର କଣ୍ଟ୍ରିରେ। ତ ଏଇଟା ଗୋଟେ ତାଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିବ ଆଣ୍ଡ ଅପରଚ୍ୟୁନିଟି ବି ରହିବ ଟୁ ପ୍ରୁଭ that ଯେ ଆମର ଯୋଉ କୁହାଯାଉଥିଲା, ଯୋଉ ବିରୋଧୀ କହିଥିଲେ, କହି ଆସୁଥିଲେ ଲୋକସଭା ଇଲେକ୍ସନ ପରେ ଯେ ଆମର କମି କମି ଯାଉଛି ଲୋକପ୍ରିୟତା, ସେଟା ନୁହେଁ, ବରଂ ବଢି ବଢି ଯାଉଛି। ଆଉ ପ୍ରୁଭ କରିଥିଲୁ ଆମେ ସେଟା ହରିୟାଣାରେ, ବର୍ତ୍ତମାନ ପ୍ରୁଭ କରୁଛୁ ମହାରାଷ୍ଟ୍ର ଆଣ୍ଡ ଆପଣଙ୍କର ଝାଡ଼ଖଣ୍ଡରେ। ତ ଏଟା କ୍ରୁସିଆଲ ହବ ବିଜେପି ପାଇଁ। କଂଗ୍ରେସ ପାଇଁ ଏଇଥିପାଇଁ କ୍ରୁସିଆଲ ହବ କାହିଁକି ନା ସିଏ ଗୋଟେ ଯୋଉ ପିକ୍ଚର ଦଉଥିଲେ ଲାଷ୍ଟ ଲୋକସଭା ଇଲେକ୍ସନ ପରେ ଯେ Modi government is on its way out, ମାନେ ସିଏ ବର୍ତ୍ତମାନ ବାହାର ହେଇଯିବେ, ସିଏ ତାଙ୍କର ପପୁଲାରିଟି କମିଗଲାଣି। କିନ୍ତୁ ଗୋଟେ ମେଜର ସେଟବ୍ୟାକ୍ ହେଇଥିଲା ହରିୟାଣାରେ। ଏଥର ଯଦି ସେଟବ୍ୟାକ୍ ହୁଏ ପୁଣି ସେଇଭଳିଆ ସେଟବ୍ୟାକ୍ ମହାରାଷ୍ଟ୍ରରେ ଆଉ ଝାଡ଼ଖଣ୍ଡରେ, ତାହେଲେ ଡେଫିନେଟଲି ଗୋଟେ ଭୀଷଣ ଭାବେ ଧକ୍କା ପହଞ୍ଚିବ କଂଗ୍ରେସ ଆଉ ତାର ଆଲାଇଜ ମାନଙ୍କୁ। ତ ଏଇ ଇଲେକ୍ସନଟା, ତେଣୁ ଏଇ ଯୋଉ ଇଲେକ୍ସନ ହବାକୁ ଯାଉଛି, it is very crucial for both the sides. କିନ୍ତୁ ନଳିନୀ, ମୁଁ ଆପଣଙ୍କୁ କହୁଛି ଯେ ସବୁ ଇଲେକ୍ସନ ସବୁ ଇଲେକ୍ସନ ଠୁ ଡିଫରେଣ୍ଟ।
ନିହାତି,
ଆଉ ହରିୟାଣା ଇଲେକ୍ସନ ୱାଜ ଡିଫରେଣ୍ଟ, ଏ ଇଲେକ୍ସନ ଡିଫରେଣ୍ଟ ହବ। କିନ୍ତୁ ଯେହେତୁ ବିଜେପି ସେଠି ଗୋଟେ ସ୍ପେକ୍ଟାକୁଲାର ୱିନ୍ କରିଛି ହରିୟାଣାରେ, ତାର ଯୋଉ ରାଙ୍କ ଆଣ୍ଡ ଫାଇଲ ଅଛନ୍ତି, କ୍ୟାଡର ଅଛନ୍ତି, ତାଙ୍କୁ ଡେଫିନେଟଲି ଗୋଟେ ମୋରାଲ ବୁଷ୍ଟର ହେଇକି ହବ ଏଇ ଯୋଉ ଇଲେକ୍ସନ ବେଳକୁ, ମହାରାଷ୍ଟ୍ର ଆଉ ଝାଡ଼ଖଣ୍ଡ ଇଲେକ୍ସନ ବେଳକୁ। ଆଉ ଯୋଉ କଂଗ୍ରେସ ହାରିଛି ତାଙ୍କ ପାଇଁ ଡେଫିନେଟଲି ଗୋଟେ ଡିମୋରାଲାଇଜ ଫ୍ୟାକ୍ଟର ହେଇଛି ହରିୟାଣା ଇଲେକ୍ସନ। ତେଣୁ ତାଙ୍କୁ ବି ବଡ ତାଙ୍କର ଯୋଉ ଗୋଟି ସେଟାକୁ ସିଏ ଟିକେ ଭଲ ଭାବେ ଚଳେଇବାକୁ ପଡିବ, ଅଦରୱାଇଜ ପୁଣି ସେଟବ୍ୟାକ୍ ହବ। ଆଉ ପୁଣି ସେଟବ୍ୟାକ୍ ହେଲେ ସେଟା କଂଗ୍ରେସ ପାଇଁ ଆହୁରି ତାଙ୍କର ଯୋଉ ଅଛି
ଓକେ। ଶୀତଳ ବାବୁ, ଆପଣଙ୍କ କହିବା କଥା ଯେ ହରିୟାଣାର ରେଜଲ୍ଟ ସାମ୍ନାକୁ ଆସିବା ପରେ ଭାରତୀୟ ଜନତା ପାର୍ଟିକୁ ଗୋଟେ ବୁଷ୍ଟ ନିହାତି ଭାବରେ ମିଳିଛି ଏବଂ ମହାରାଷ୍ଟ୍ର ପାଇଁ ମଧ୍ୟ ସେ ସେଇଭଳି ଭାବରେ ରଣନୀତି ପ୍ରସ୍ତୁତ କରିବେ। କିନ୍ତୁ ବାବା ସିଦ୍ଦିକୀଙ୍କ ହତ୍ୟା ଇଏ ବର୍ତ୍ତମାନ ସମୟରେ ରାଜନୈତିକ ମହଲରେ କ'ଣ ଚର୍ଚ୍ଚା ସୃଷ୍ଟି କରୁଛି, ଖାସ କରି ମହାରାଷ୍ଟ୍ର ପାଇଁ, ଯେତେବେଳେ ଆଜି 3:30ରେ ନିର୍ବାଚନର ତାରିଖ ଘୋଷଣା କରାଯିବ, ଇଏ ପ୍ରସଙ୍ଗ ବିରୋଧୀଙ୍କୁ କିଛି ମୌକା ଦେଇପାରେ କି?
ନାଇଁ, ଦେଖନ୍ତୁ, ଯୋଉ ବାବା ସିଦ୍ଦିକିଙ୍କର ଯୋଉ ହତ୍ୟା କରାଗଲା, ମୁଁ ଗୋଟେ ଭାବୁଛି ଯେ ଏହାର କିଛି ପଲିଟିକାଲି ସିଗ୍ନିଫିକାଣ୍ଟ ଏତେଟା ନ ପଡିପାରେ।
ଓକେ।
କାହିଁକି ନା ବମ୍ବେରେ, ମୁମ୍ବାଇରେ ଏଭଳିଆ ଇନସିଡେଣ୍ଟ ପ୍ରଥମ ଥର ପାଇଁ ହଉନି, ଆଗରୁ ବି ହେଇଛି।
ଓକେ।
ତାପରେ ଆପଣଙ୍କର ଯୋଉ ଗ୍ୟାଙ୍ଗଷ୍ଟାର ସବୁ ଅଛନ୍ତି, ତାଙ୍କୁ କେମିତି କଣ୍ଟ୍ରୋଲ କରାଯିବ ସେଟା ବଡ କଥା। ଆଉ ଆପଣ ମହାରାଷ୍ଟ୍ରିଆନ ପଲିଟିସିଆନ ମାନେ ଏଟା ଇନଷ୍ଟାନ୍ସେସ୍ ଅଛି ହବନବ ହବାର ସବୁ କ୍ରିମିନାଲ ମାନଙ୍କ ସାଙ୍ଗରେ। ଆଉ ଆପଣ ଯଦି କ୍ରିମିନାଲ ମାନଙ୍କ ସାଙ୍ଗରେ ହବନବ ହେବେ, ତାହେଲେ ଏଇଭଳିଆ ରେଜଲ୍ଟ ମିଳିବ, ମିଳିବ ହିଁ ମିଳିବ। ତ ତେଣୁ ମତେ ଲାଗୁନି ଏଠିରେ ପଲିଟିକାଲି ସିଗ୍ନିଫିକାଣ୍ଟ କିଛି ଅଛି। ଅଲଗା ଇସ୍ୟୁଜ ହେଇପାରେ, କିନ୍ତୁ ମତେ ଲାଗୁନି ବାବା ସିଦ୍ଦିକିଙ୍କର ଯୋଉ ହତ୍ୟାକାଣ୍ଡ ଘଟିଛି ସେଟା ଏତେ ବଡ ଗୋଟେ ଫ୍ୟାକ୍ଟର ହବ। ହଁ, ଭାଷଣବାଜି କରିବା ପାଇଁ ଭଲ ହବ ନେତାମାନଙ୍କୁ, କିନ୍ତୁ ଲୋକଙ୍କର ଉପରେ ୟାର ଇମ୍ପାକ୍ଟ ଭେରି ଲିଟିଲ, ବହୁତ କମ ପଡିବ ବୋଲି ମୋର ଗୋଟେ ଧାରଣା ନଳିନୀ।
ଓକେ। ଓକେ, ଯଦି କଂଗ୍ରେସ ପରିପ୍ରେକ୍ଷୀରେ ଏହି ନିର୍ବାଚନକୁ ନେଇ ଆମେ ଆନାଲିସିସ୍ କରିବା ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡକୁ ନେଇ, ଯେହେତୁ ହରିୟାଣାର ଏକ୍ଜିଟ୍ ପୋଲ୍କୁ ନେଇ ଅନେକ ପ୍ରକାର ଚର୍ଚ୍ଚା କରାଯାଉଥିଲା, ଏକ୍ଜିଟ୍ ପୋଲ୍ରେ ପୁରା ମ୍ୟାକ୍ସିମମ୍ ଏକ୍ଜିଟ୍ ପୋଲ୍ ଏହା ବୟାନ କରିଥିଲେ ଯେ ହରିୟାଣାରେ କଂଗ୍ରେସ ବହୁମତରେ ସରକାର ଗଢ଼ିବ, କିନ୍ତୁ ନିର୍ବାଚନର ଫଳାଫଳ ସମ୍ପୂର୍ଣ୍ଣ ଅଲଗା, ସମ୍ପୂର୍ଣ୍ଣ ବିପରୀତ ସାମ୍ନାକୁ ଆସିଲା। ଭାରତୀୟ ଜନତା ପାର୍ଟି ସେଠି ବର୍ତ୍ତମାନ ସମୟରେ ସରକାର ଗଢ଼ୁଛି। ଏଭଳି ଏକ ସମୟରେ କଂଗ୍ରେସ ପରବର୍ତ୍ତୀ ସମୟରେ ଆମେ ଦେଖିଲେ ହରିୟାଣା ନିର୍ବାଚନ ପରେ ଆନାଲିସିସ୍ ଆରମ୍ଭ କରିଛି, କିନ୍ତୁ ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡରେ ଆପଣଙ୍କୁ ଲାଗୁଛି କି ପୂର୍ବରୁ କଂଗ୍ରେସ ଏବଂ ଇଣ୍ଡି ମେଣ୍ଟ ଏ ଦିଗରେ ଚର୍ଚ୍ଚା କରିବେ ସିଟ୍ ସେୟାରିଂକୁ ନେଇକି?
ନାଇଁ, ସିଟ୍ ସେୟାରିଂ କୁ ନେଇକି ତ ନିଶ୍ଚିତ ଭାବେ ଚର୍ଚ୍ଚା ହବ ହିଁ ହବ।
ଓକେ।
କିନ୍ତୁ ନଳିନୀ, ଶୁଭୁଛି ଆପଣଙ୍କୁ ମୁଁ ଯାହା କହୁଛି?
ଆଜ୍ଞା ଆଜ୍ଞା ସାର୍, କୁହନ୍ତୁ।
ହଁ, ନାଇଁ, ଦେଖନ୍ତୁ, ସିଟ୍ ସେୟାରିଂ ନେଇକି ଚର୍ଚ୍ଚା ହବ ହିଁ ହବ, କିନ୍ତୁ କଂଗ୍ରେସ ପାଇଁ ସବୁଠୁ ବଡ କଥା ହବ ସେମାନେ ଯୋଉ ବ୍ଲେମ କରୁଛନ୍ତି ଯେ ଇଭିଏମ ମେସିନ ଦ୍ଵାରା ଜିତା ଯାଉଛି, ସେମାନେ ଯୋଉଠି ଯୋଉଠି ଜିତିବେ, ଜାମ୍ମୁ ଆଣ୍ଡ କାଶ୍ମୀରରେ ଜିତିଲେ ସେଠି ଇଭିଏମ ଖରାପ ହଉନି, କିନ୍ତୁ ଯୋଉଠି ଯୋଉଠି ବିଜେପି କି ତାର ସହଯୋଗୀ ପାର୍ଟି ମାନେ ଜିତିବେ ସେଠି ଇଭିଏମ ରେ ଗଣ୍ଡଗୋଳ ହେଇଛି।
ଓକେ। ୟେସ୍।
ଏଇଟାରୁ ଦୂରେଇ ରହିବା କଥା। ମୁଁ ତ କହିବି ଯେ କଂଗ୍ରେସ ଗୋଟେ ଡିସିସନ ନବା କଥା, ସିଏ ଇଲେକ୍ସନ ଆଗରୁ ଡିସାଇଡ କରିଦବା କଥା ଇଭିଏମ ଇସ୍ୟୁଟାକୁ ପାଇଁ।
ଓକେ।
ଯଦି ଆପଣ ଭାବୁଛନ୍ତି, କଂଗ୍ରେସ ଭାବୁଥାଏ ଯେ ଏଠି ଇଭିଏମ ଦ୍ଵାରା ଏମିତି ହଉଛି, ରେଜଲ୍ଟ ଏପଟ ସେପଟ ହଉଛି, ସେମାନେ ଇଲେକ୍ସନରେ ଭାଗ ନ ନିଅନ୍ତୁ, କହିଦିଅନ୍ତୁ ଯେ ପର୍ଯ୍ୟନ୍ତ ଇଭିଏମ ବନ୍ଦ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଇଲେକ୍ସନରେ ଭାଗ ନବୁନି। ଇଲେକ୍ସନରେ ଭାଗ ନେବେ, ଯେତେବେଳେ ନିଜେ ଜିତିବେ ସେତେବେଳକୁ ସବୁ ଠିକ ଠାକ, କିନ୍ତୁ ଯେତେବେଳେ ହାରିବେ ସେତେବେଳେ କହିବେ ଇଭିଏମ। ଏ ଆଟିଚ୍ୟୁଡ ରହିବା ଉଚିତ ନୁହେଁ। ଏ ଆଟିଚ୍ୟୁଡ ହେଲେ ସେ ନିଜର ଡ୍ୟାମେଜ କରୁଛନ୍ତି, ଲୋକମାନେ ଆଉ ସେମାନଙ୍କୁ ବିଶ୍ୱାସ କରିବେନି। ଆରେ ଆପଣମାନେ ଚେଷ୍ଟା କରନ୍ତୁ ଦୁନିଆ, ଆପଣ ହରିୟାଣାରେ କେତେ ଇନଫାଇଟିଂ ଥିଲା କଂଗ୍ରେସ ଭିତରେ। ଇନଫ୍ୟାକ୍ଟ ଏଠି ବି ଆପଣ ଭୀଷଣ ଭାବେ ଇନଫାଇଟିଂ ଅଛି ଆପଣଙ୍କର ମହାରାଷ୍ଟ୍ରରେ।
ମହାରାଷ୍ଟ୍ରରେ, ୟେସ୍।
ତ ଏଗୁଡାକୁ ସବୁ ଆପଣ ସର୍ଟ ଆଉଟ କରିବା କଥା। ଆପଣଙ୍କର ଯୋଉ ଆଲାଇନ୍ସ ଭିତରେ ବି ଗଣ୍ଡଗୋଳିଆ ଅଛି, ସେଠି ଆପଣଙ୍କୁ ସର୍ଟ ଆଉଟ କରିବାକୁ ପଡିବ। ସେଗୁଡା ସର୍ଟ ଆଉଟ ନ କରିକି ଆପଣ ଇଭିଏମ କୁ ବ୍ଲେମ କରିବେ। ଆପଣ ଯେତେବେଳେ ଜିତିବେ ସବୁବେଳେ ଠିକ ଅଛି, କିନ୍ତୁ ଯେତେବେଳେ ଆପଣ ହାରିବେ ଇଭିଏମ ଖରାପ।
ଓକେ।
ଏ ଆଟିଚ୍ୟୁଡ ରହିବା ଉଚିତ ନୁହେଁ, ସ୍ପେସିଆଲି କଂଗ୍ରେସ ପାଇଁ, ଯିଏକି ପ୍ରିନ୍ସିପାଲ ଅପୋଜିସନ ପାର୍ଟି।
ଓକେ, ଶୀତଳ ବାବୁ, ମହାରାଷ୍ଟ୍ର ରାଜନୀତିରେ ବିଜେପିକୁ ବି ଏତେ ସହଜ ହେବନି ନିର୍ବାଚନରେ ବାଜିମାତ କରିବା, କାରଣ ବିଗତ ଦିନରେ ଆମେ ଦେଖିଛେ ମହାରାଷ୍ଟ୍ର ରାଜନୀତିରେ ଭାରତୀୟ ଜନତା ପାର୍ଟିର କ'ଣ ରୋଲ ରହି ଆସିଛି।
ଏଟା ହେଲେ ସେ
ତ ବର୍ତ୍ତମାନ ସମୟରେ ଆପଣଙ୍କୁ ଲାଗୁଛି କି ଯେଉଁ ଯେଉଁ ଲାକୁନା ରହିଛି ଏବେଠାରୁ, କାରଣ ଆମେ ଅନେକ ସମୟରେ ଦେଖିଛେ ନିର୍ବାଚନ ସବୁବେଳେ ଭାରତୀୟ ଜନତା ପାର୍ଟି ସିରିୟସରେ ନିର୍ବାଚନକୁ ନେଇଥାଏ, ଏଠି ମଧ୍ୟ ସେଇ ସମାନ ସିଚୁଏସନ ଆସିବ ନା ଲାଷ୍ଟ ମୋମେଣ୍ଟରେ ଆମେ ଦେଖିଛେ ଅନେକ ସ୍ଥାନରେ କ୍ୟାଣ୍ଡିଡେଟ୍ ଚେଞ୍ଜ କରିବା ସେଭଳି ମଧ୍ୟ ଚିତ୍ର ଆସିପାରେ ନା ମହାରାଷ୍ଟ୍ରରେ ଗୋଟେ ପ୍ରପର ପ୍ଲାନିଂ ୱେରେ ଭାରତୀୟ ଜନତା ପାର୍ଟି ଯଦି ଯାଉଛି ତାହେଲେ ତାକୁ ଅଧିକ ସଫଳତା ମିଳିବ?
ନାଇଁ, ଦେଖନ୍ତୁ, ମହାରାଷ୍ଟ୍ରରେ ଡେଫିନେଟଲି ବିଜେପି ପାଇଁ କଷ୍ଟଦାୟକ, ଇମ୍ପସିବଲ ନୁହେଁ ୱିନ୍ କରିବା, କିନ୍ତୁ କଷ୍ଟ ହବ।
ଓକେ।
ତାର ବିଭିନ୍ନ କାରଣ ରହିଛି। ଆପଣଙ୍କର ଯୋଉ ଆପଣଙ୍କର ଶିବସେନାକୁ ଯୋଉ ଭାଙ୍ଗିକି ସେ ତାଙ୍କ ସାଙ୍ଗରେ କଲେ ଆଣ୍ଡ ଏନସିପି କୁ ଯୋଉ ଭାଙ୍ଗିଲେ, ଆଉ ଏନସିପି କୁ ଯୋଉ ଲିଡର ମାନେ ଆସିକି ମିଶିଲେ, ତାଙ୍କ ନାଁରେ କରପସନ ଚାର୍ଜେସ୍ ଥିଲା, ଆପଣ ସେମାନଙ୍କୁ କାହିଁ ମିଶଉଥିଲେ?
ଉଦ୍ଧବ ଗୋଷ୍ଠୀ, ୟେସ୍।
ଆପଣ ଦେଖନ୍ତୁ, ମୁଁ ସବୁବେଳେ ଭାବେ ଯେ ମହାରାଷ୍ଟ୍ରରେ ଆଜି ବିଜେପି ଯୋଉ ପୋଜିସନ ଅଛି ସେଟା ହଉଛି ସେ ନିଜର କ୍ରିଏଟ କରିଛି।
ଓକେ।
ଏଇଥିପାଇଁ କହୁଛି ନଳିନୀ, ମୋର ମନେ ଅଛି ଲାଷ୍ଟ ଇଲେକ୍ସନ, ଆସେମ୍ବଲି ଇଲେକ୍ସନ ଯେତେବେଳେ ହେଲା, ବିଜେପିର ଯୋଉ ତାର କଣ୍ଡିସନ ଥିଲା, ବିଜେପି କୁ ବିଜେପି ପୁରା ୱିନ୍ କରିଥାନ୍ତା ଯଦି ଏକା ଲଢିଥାନ୍ତା, କିନ୍ତୁ ସେମାନେ ଏକା ନ ଲଢିକି ସେ ଶିବସେନା ସାଙ୍ଗରେ, ବାପ ପୁଅ ଟିମ୍ ସାଙ୍ଗରେ, ଉଦ୍ଧବ ଠାକରେ ଆଉ ତାଙ୍କ ପୁଅ ସାଙ୍ଗରେ ଗଲେ।
ଆଦିତ୍ୟ।
ସେତେବେଳକୁ ସମସ୍ତେ ଜାଣିଥିଲେ, ମୋର ଆସେ ଯୋଉ ଫ୍ରେଣ୍ଡସ୍ ମାନେ ଅଛନ୍ତି ସେଠି, ସେମାନେ ମତେ କହୁଥିଲେ ଏମାନେ ଏଡେ ଭୁଲ କାମ କରୁଛନ୍ତି ବିଜେପି, ନିଜେ ଯଦି ଛିଡା ହେଇଥାନ୍ତେ ତାହେଲେ ଜିତିଥାନ୍ତେ, ଆରାମରେ ଜିତିଥାନ୍ତେ, ଗଭର୍ଣ୍ଣମେଣ୍ଟ କରିଥାନ୍ତେ, କିନ୍ତୁ ତାଙ୍କ ସାଙ୍ଗରେ ମିଶିଲେ କଣ ହେଲା ସମସ୍ତେ ଦେଖିଛନ୍ତି। ବର୍ତ୍ତମାନ ଆହୁରି ଡ୍ୟାମେଜ ହେଇସାରିଲାଣି। ତ ତେଣୁ not that କି ସେ ୱିନ୍ କରିପାରିବେନି ବିଜେପି ଆଣ୍ଡ ଆଲାଇସ୍, କିନ୍ତୁ ତାଙ୍କୁ କଠିନ ପରିଶ୍ରମ କରିବାକୁ ପଡିବ। ମୁଁ ଆଗରୁ ଯାହା ନଳିନୀ କହୁଛି, ପୁଣି ଆଉ ଥରେ ରିଇଟରେଟ୍ କରୁଛି, ସବୁ ଇଲେକ୍ସନ ସବୁ ଇଲେକ୍ସନ ଠୁ ଡିଫରେଣ୍ଟ, ସବୁ ଷ୍ଟେଟ ଇଲେକ୍ସନ ସବୁ ଷ୍ଟେଟ ଇଲେକ୍ସନ ଠୁ ଡିଫରେଣ୍ଟ।
ଡିଫର, ୟେସ୍।
ତ ତେଣୁ ତାଙ୍କୁ ବହୁତ ପରିଶ୍ରମ କରିବାକୁ ପଡିବ। ଆଉ ଯେହେତୁ ହରିୟାଣାରେ ଜିତିଗଲେ ସେମାନେ ଇଜି ୱିନ୍ କରିଯିବେ ମହାରାଷ୍ଟ୍ର ଆଉ ଝାଡ଼ଖଣ୍ଡରେ, ଏଟା ମତେ ଲାଗୁନି। ସେଥିପାଇଁ ତାଙ୍କୁ।
ନିହାତି ଭାବରେ ସବୁ ନିର୍ବାଚନ ସବୁ ରାଜ୍ୟ ପାଇଁ ଅଲଗା ହୋଇଥାଏ। କେତେବେଳେ ସ୍ଥାନୀୟ ପ୍ରସଙ୍ଗକୁ ନେଇ କୌଣସି ଦଳର ବାଜିମାତ ହୋଇଯାଏ ତ କୌଣସି ସ୍ଥାନୀୟ ପ୍ରସଙ୍ଗକୁ ନେଇ କୌଣସି ଦଳ ମଧ୍ୟ ସରକାରରୁ ଚାଲି ଯାଇପାରେ। ଅନେକ ନଜିର ରହିଛି ଏବଂ ଦେଖିବାକୁ ବାକି ରହିବ ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡ ପାଇଁ କେତେ ଶୀଘ୍ର ତାରିଖ ଏବଂ କେତୋଟି ପର୍ଯ୍ୟାୟରେ ନିର୍ବାଚନ ପାଇଁ ଭୋଟିଂ କରାଯାଉଛି। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେରୁଆ ରହିଥିଲେ, ଏ ବାବଦରେ ତାଙ୍କର ମତାମତ ରଖୁଥିଲେ।